ସିମୁଳିଆରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବଣଗଡ଼ିଆ ଗାଁରେ ଘରେ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ। ଲୁଟି ନେଲେ ନଗଦ 8 ଲକ୍ଷ ଟଙ୍କା, 12 ଲକ୍ଷର ସୁନା ଗହଣା। ଜଣେ ଗୁରୁତର, ଏସ୍ସିବିରେ ଭର୍ତ୍ତି। ଗଞ୍ଜାମ କୋଟମଣି ପାହାଡ଼ରୁ ନରକଙ୍କାଳ ଠାବ ଘଟଣା। ମିଳିଲା ମୃତ କଲେଜ ଛାତ୍ରୀଙ୍କ ପରିଚୟ। ଫେବୃଆରୀ 27ରୁ ଟ୍ୟୁସନ ଯାଇ ଥିଲେ ନିଖୋଜ। ହତ୍ୟା ଅଭିଯୋଗରେ 4 ଅଟକ। ବରଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବୁର୍ଲା ଜିରୋ ପଏଣ୍ଟରୁ ମିଳିଲା ମୃତଦେହ। 20 ତାରିଖରୁ ଥିଲେ ନିଖୋଜ। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ବାନ୍ଧିଲା ପୋଲିସ। ଶିକାରୀଙ୍କୁ ଧରିବା ବେଳେ ବନ କର୍ମଚାରୀଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ପୋଡାଡିହା ରେଞ୍ଜ ଓ ଏସ୍ଟିଏଫ୍ ଚଢ଼ଉ ବେଳେ ଅଘଟଣ। 4 ଦେଶୀ ବନ୍ଧୁକ ସହିତ 4 ଶିକାରୀ ଗିରଫ। ଅଙ୍ଗନବାଡ଼ି ଛତୁଆ ଖାଇ 2 ଶିଶୁ କନ୍ୟାଙ୍କ ମୃତ୍ୟୁ, ଅନ୍ୟ 2 ଗୁରୁତର। ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଗଜପତି ରାମଗିରିରେ ଛତୁଆ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପରିବାର ଲୋକ। ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ସଂସଦୀୟ ବ୍ୟାପାର ବିଭାଗର ରହିଛି ପ୍ରଶ୍ନକାଳ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 1:30ରେ ପହଞ୍ଚିବେ ଭୁବନେଶ୍ୱରରେ। ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ହେବେ ସାମିଲ।